Thank you so much ମା, ତମେ ଆସିଚ, ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ 77ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ମୋ ହାତରେ ଅଛି ଫ୍ଲାଗ୍, ଯେଉଁଟାକି ଯେମିତି ଆମର ପ୍ରଧାନମନ୍ତ୍ରୀ ଡାକରା ଦେଇଥିଲେ ହର ଘର ତିରଙ୍ଗା। ଆଉ ଆଶା କରୁଛି ଆପଣମାନେ ମଧ୍ୟ ଘରେ ଘରେ ତିରଙ୍ଗାକୁ ଉଡ଼େଇଥିବେ। ନିଶ୍ଚିତ ଭାବରେ ଆଜିର ଦିନଟିକି ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଥିବେ। ଚାଲନ୍ତୁ, ଆମେ ବାପ ଝିଅ ବାହାରି ଯାଇଛୁ। ଦେଖନ୍ତୁ ରାକୁଲ ମାଆକୁ। ଧନ, ଏଇଟା କ'ଣ ଧନ? ବର୍ତ୍ତମାନ ଆମେ ଯିବା, ଯେହେତୁ ଭୁବନେଶ୍ୱରରେ ଅଛେ, ଚେଷ୍ଟା କରୁଛି ଯିବା ପାଇଁ। ଆମର ତ ଏ ବର୍ଷ ଆଉ ଗାନ୍ଧୀ ମାର୍ଗରେ ହେଇନି, ଏ ବର୍ଷ ହେଇଛି, ଆପଣ ଜାଣିଥିବେ ଆଦିବାସୀ ପଡ଼ିଆରେ। ଚେଷ୍ଟା କରୁଛୁ, ଯାଉଛୁ ଦେଖିକି ଆସିବା ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ହେଉଛି ରାକୁଲ ମାଆଙ୍କ ମମିଙ୍କର ଜନ୍ମଦିନ। ଆଉ ତାକୁ ବି ଟିକେ କେମିତି କ'ଣ ପାଳନ କରୁଛି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ରହିଲା, ଆଜି ଜଣେ ଖାସ୍ ଲୋକକୁ ଦେଖା କରିବା ପାଇଁ ଆମେ ମଧ୍ୟ ଯାଉଛୁ। ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ସିଏ, ଆଜି ଓଡ଼ିଶା ମାଟିର ଗର୍ବ ଆଉ ଗୌରବ। ଆଉ ତାଙ୍କୁ ମଧ୍ୟ ଆମେ ଦେଖା କରିବାକୁ ଯିବା। ସେ ଆଜି ପହଞ୍ଚୁଛନ୍ତି 9ଟା 10-15ରେ ବୋଧ ହୁଏ ଭାବୁଛି। କିଛି ଲୋକ ମଧ୍ୟ ଜାଣିଯିବେଣି। ମୁଁ ଯାଇ ସେଠି ଆପଣମାନଙ୍କୁ ତାଙ୍କ ସହିତ ମିଟ୍ କରେଇବି। ଚାଲନ୍ତୁ, ଆଉ ଲେଟ୍ ନ କରି। ଧନ, କେଉଁଠିକି ଯିବା ଆମେ? କେଉଁଠିକି? ଚାଲନ୍ତୁ ଯିବା, କାହିଁକିନା ଦିହାଙ୍କର ଟାଇମ୍ ଗୋଟିଏ ସମୟ ରହିଯାଉଛି। ଯେମିତିକି ତାଙ୍କର ବି 9:30 ଭିତରେ, ଏଠି ବି ଆମର 9ଟା ବେଳେ ହେବ ଫ୍ଲାଗ୍ ହୋଷ୍ଟିଂ, ଆଉ ଆମର ମୁଖ୍ୟମନ୍ତ୍ରୀ କରିବେ। ତେଣୁ ଦେଖିବା କ'ଣ ହେଇପାରୁଛି। ଆଉ ରାକୁଲ ମାଆଙ୍କ ମାମା ସିକ୍ରେଟଲି ଅଛନ୍ତି, ତାଙ୍କୁ ଏବେ ଦେଖେଇ ହେଉନି। ମୁଁ ପରେ ଆପଣମାନଙ୍କୁ ତାଙ୍କ ସହିତ ମିଟ୍ କରେଇବି ନା କ'ଣ? ଚାଲନ୍ତୁ ବାହାରିବା। ଚାଲ, ହର ଘର ତିରଙ୍ଗା। ବର୍ତ୍ତମାନ ଆମେ ଚାଲିଛୁ ପୁରା ଏୟାରପୋର୍ଟକୁ, ପାଖାପାଖି ହେଇଗଲୁଣୁ। ଏଇଠି ଦେଖନ୍ତୁ, ଏଇଠି ବିଜୁ ବାବୁଙ୍କ ମୂର୍ତ୍ତି। ଏବେ ଆମେ ପହଞ୍ଚିଗଲୁଣୁ। ବର୍ତ୍ତମାନ ଆମେ ଏୟାରପୋର୍ଟରେ ଅଛୁ, ଯେଉଁଠିକି ଦେଖନ୍ତୁ ଏଠି ବି
प्रदान करने जा रही है। हमारे टर्मिनल में यात्रियों की खान पान की सुविधा के लिए मास्टर कंसेशनर का तैनात किया गया है, जिसके द्वारा फूड एंड बेवरेज का आउटलेट की शुरुआत की गई है।
ଆମର ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଉ ଦେଖନ୍ତୁ,
हमारे यात्रियों की सुविधा के लिए ILBS system का इंस्टॉलेशन एवं टेस्टिंग सफलतापूर्वक किया गया है।
ଏଠି ଦେଖନ୍ତୁ ବ୍ୟାକ୍ ସାଇଡ଼ଟା ଆପଣଙ୍କର ଆରାଇଭାଲ ଗେଟ୍ ଅଛି, D2 ଦେଖାଉଛି, ଦେଖନ୍ତୁ।
इसमें यात्रियों की समय की बचत के 12 मार्च 2021 के प्रारंभ आज़ादी की अमृत महोत्सव का समापन का भी प्रतीक है, जो उन विस्मृत नायकों को समर्पित है जिन्होंने भारत को अपनी विकासवादी यात्रा में भाग लेने का योगदान किया है। और भारतीय विमानपत्तन प्राधिकरण ने यात्रियों में गर्व और देशभक्ति की भावना पैदा करने के लिए विभिन्न जन जागरूकता कार्यक्रम के माध्यम से अपने हवाई अड्डों पर इन महान विभूतियों के स्मरण किया है। आइए हम उच्च नैतिक मानकों को अंगीकार करते हुए अपने कर्तव्यों को उत्साहपूर्ण निष्पादन के लिए प्रतिबद्धता के साथ शपथ लें और आप और आपका परिवार कृतज्ञता के साथ, अवसर, आकांक्षा और आशाओं के साथ इस महान देश की नागरिक होने पर इस महत्वपूर्ण दिन को अपनी स्मृति में बनाए रखें।
ଦେଖନ୍ତୁ, ଦେଖ, ଏଇଠି
नमस्कार, जय हिंद।
धन्यवाद महोदय, आपकी।
ଏବେ ଆସି ପହଞ୍ଚି ଯାଇଛୁ ଆମେ, ସେ ଭାଇଙ୍କୁ ୱେଟ୍ କରିଛୁ। ଦେଖନ୍ତୁ, ଏଇଟା ଆରାଇଭାଲ, କେତେ ଲୋକ ଦେଖନ୍ତୁ, ତାଙ୍କରି ପାଇଁ ଆକ୍ଚୁଆଲି ଏତେ ଲୋକ। ଯାହା ହଉ, ଦେଖନ୍ତୁ ସୋଡ଼ା ଧରିକି ଠିଆ ହେଇଛି। ଧନ, କୋଉଠି ଆଇଛ? ଆଉ ସସ୍ପେନ୍ସ ବି ରଖୁନି, ମୁଁ ଜଣେଇ ଦେଉଛି, ସିଏ ଆଉ କେହି ନୁହଁ, ଆମ ସମସ୍ତଙ୍କ ପ୍ରିୟ, ମାତ୍ର 2 ମାସ ଭିତରେ ସେ 2.5 ଲକ୍ଷ ସବସ୍କ୍ରାଇବର ଗେନ୍ କରିସାରିଛନ୍ତି। ଯାହା ହଉ, ବାହାରର କଲଚର ଆମ ସମସ୍ତଙ୍କୁ ସେ ଦେଖାଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଏତେ ଦୂରକୁ ସେ ନିଜ କ'ଣ କହିବି ଜୀବନକୁ ବାଜି ଲଗେଇ ଦେଇ ଏଭଳିଆ ଜାଗାକୁ ଯାଉଛନ୍ତି। ଯାହା ହଉ, ଭଗବାନ କରନ୍ତୁ ସେ ଏମିତି ଆଗକୁ ବଢ଼ି ଚାଲନ୍ତୁ। ତାଙ୍କୁ ଜଷ୍ଟ ଏମିତି ଆମେ ଟିକେ ସ୍ୱାଗତ ଜଣେଇବା, ତାଙ୍କ ମନୋବଳକୁ ବଢ଼େଇବା, ଯାହାଫଳରେ କି ସେ ଆଗକୁ ବଢ଼ିପାରିବେ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି, ବହୁତ ବ୍ଲଗର ବି ଆସିଛନ୍ତି, ଆମ ରାକୁଲ ମା ବି ଆସିଛନ୍ତି। ସେ ଆଉ କେହି ନୁହଁ, ମୁଁ ଟ୍ରାଭେଲର ଯିଏ କରିଛନ୍ତି, ଯିଏ ତାର ଓନର୍, ସେ ହେଉଛନ୍ତି ଲବ ହାସଦା। ଆଉ ସେ ତ କହିବା କଥା ଭଦ୍ରକରେ ରହନ୍ତି ବା ଘର, କିନ୍ତୁ ତାଙ୍କ ପ୍ରକୃତ ଘର ମୟୂରଭଞ୍ଜ। ଚାଲନ୍ତୁ, ବୋଧହୁଏ ଆସିଗଲେଣି, ଦେଖିବା।
କେତେ ଲୋକ ଦେଖନ୍ତୁ, ସବୁ କ୍ୟାମେରାକୁ ଅନ୍ କରିକି ରଖିଛନ୍ତି। ପହଞ୍ଚି ଦେଖନ୍ତୁ, ଆହୁରି ଲୋକ ପଛରେ ବି ଥାଇକି ଭିଡ଼ିଓ କରୁଛନ୍ତି।
ଏବେ ପହଞ୍ଚି ଯାଇଛନ୍ତି ଅଲରେଡ଼ି, ଖାଲି ଜଷ୍ଟ ଆଉଟ୍ ହେବେ ଏବେ। ରାକୁଲ ମା, ରାକୁଲ ମା, ହାଇ ହାଇ। ଲୋକ ଦେଖନ୍ତୁ, ବହୁତ ସାରା ଲୋକ ହେଇଗଲେ। ଚାଲନ୍ତୁ।
चलो रुआ आराम से भाई, रुआ रुआ आराम से आराम से।
ଭାଇ, ଧୀରେ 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 ଭାଇ।
आराम चलो।
Welcome ଭାଇ।
चलो चलो आराम से चलो चलो आराम से।
କେତେ ଭିଡ଼, କେତେ ଭିଡ଼। ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ ଯଦି ଆପଣ
ଟିକେ ସାଇଡ୍ ପ୍ଲିଜ, ସାଇଡ୍।
ମୋ ଝିଅ ଆସିଛି ତମ ପାଖକୁ, ହେଲା
ଭାଇ, ଭାଇ, ଝିଅ ଗାଡ଼ି କୋଉଠି ଅଛି? ଗାଡ଼ି ଅଛି? ଟିକେ ଟିକେ ଭାଇ, ବହୁତ ହେଲା ଭାଇ, ଟିକେ ରୁହ ଆରାମ ସେ।
ବ୍ଲଗ ଦେଖେ, ତାର blog.
Thank you so much ମା, ତମେ ଆସିଛ, ବହୁତ ଖୁସି ଲାଗିଲା ଖରାରେ।
ଟିକେ କହିଦିଅନ୍ତୁ ଆମ ସାଇ ଅରୁଣିମା ଓଡ଼ିଆ।
ସାଇ ଅରୁଣିମା ଓଡ଼ିଆ ବ୍ଲଗ ସବସ୍କ୍ରାଇବ କରନ୍ତୁ।
ଭାଇ, ଆସ ଟିକେ ଆରାମ ସେ, ଆରାମ ସେ।
ଭାଇ।
ଭାଇ ଚାଲନ୍ତୁ, ସାଇଡ୍ ଚାଲନ୍ତୁ ଭାଇ, କେତେ ଭିଡ଼ିଓ ବନେଇବ ଭାଇ?
ଦେଖିଲେ ଭାଇ, ପୁରା ଜୋରେ ଭିଡ଼, ମାନେ ଏତେ ଭିଡ଼ ଦେଖନ୍ତୁ, କୋଉଠୁ ତାଙ୍କୁ ନେଇ ଆସିଲେଣି, ସେ ଯାଇକି ସେପଟରୁ ନେଇ ଆସିଲେଣି। ଯାଉ, ଫାଇନାଲି ପହଞ୍ଚିଗଲେ। ଆଉ ଝିଅକୁ ଦେଖିକି, କାହିଁକିନା ଏତେ ଭିଡ଼କୁ ତ ମୁଁ ପଶୁନଥିଲି, ସାଇଡ଼୍ରେ ଥିଲି। ସିଏ ଝିଅକୁ ଦେଖିକି ଝିଅ କଲେ, ଆଉ ଯାହା ହଉ ବହୁତ ଭଲ ଲାଗିଲା। ଏତେ ଭଲ ଭଲ ପିଲା ବି, ଭଗବାନ କରନ୍ତୁ ସେ ଏମିତି ଆଗକୁ ବଢ଼। ଚାଲନ୍ତୁ, ଏବେ ଆମେ ବାହାରି ଯିବା। ଆଉ ପିଲା ତ ପୁରା ଛାଡ଼ି ନାହାନ୍ତି, ଚାଲିଛନ୍ତି। ଦେଖନ୍ତୁ ପଛକରେ କେତେ ଭିଡ଼। କିନ୍ତୁ ଟିକେ ଆମର କ'ଣ ଏତିକି ଆମ ଏୟାରପୋର୍ଟରେ ଦେଖନ୍ତୁ ଗୋଟେ କଥା କ'ଣ, ଯଦି ଜଣେ ନିଜ ଗୋଡ଼ରେ ଏତେ ଉପରକୁ ଗଲାଣି, ଯଦି ତାକୁ ଆମେ ସପୋର୍ଟ ନ କରିକି ତାକୁ ମାନେ ରେସପେକ୍ଟ ଯଦି ନ ଦେଇପାରିବା, ତାହେଲେ ଡିସରେସପେକ୍ଟ ଦେବାର କୌଣସି ପ୍ରକାର ବି ଅଧିକାର ଆମ ପାଖରେ ନାହିଁ। ଯାହା ବି ହଉ, ସେଠି ବହୁତ ଖରାପ ଇଏ ବିହେଭିଅର୍ କଲେ, କାହିଁକିନା ପିଲାମାନଙ୍କୁ ସେ ଯେହେତୁ ଡାକିଥିଲେ, ପିଲାମାନେ ତ ଆସିବେ, ଭିଡ଼ ହେବ। ମାନେ ଯେମିତି କୁକୁର ମାଙ୍କଡ଼ ଭଳିଆ ଗୋଡ଼େଇବା, ଏଗୁଡ଼ା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଟିକେ ସେଠି ଜଷ୍ଟ ବଚସା ବି ହେଇଗଲା। ଦେଖି ଆଉ ଆମେ ଲେଟ୍ ନ କରି, ଧନ ଦେଖନ୍ତୁ ଏଠି ଖେଳିଲାଣି। ଯେହେତୁ ଝିଅକୁ ଆଣିକି ଆସିଛି, ଆଉ ରହିହେବନି, କାହିଁକିନା ଧନ ଟାୟାର୍ଡ଼ ହେଇଗଲାଣି ଅଲରେଡ଼ି। ସେ 2-3 ଘଣ୍ଟା ହେଲା ଆସିଲାନି ନା। ଦେଖନ୍ତୁ, ସେ କହୁଛନ୍ତି କ'ଣ, ଏଇଟା ବାବା ନେଇକି ପଳେଇବା, ଏଇଟାକୁ କହୁଛନ୍ତି ଚାଲ ନେଇକି ପଳେଇବା। କ'ଣ କହିବି ଆଉ? ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ ଆମ ଏୟାରପୋର୍ଟ। ଆଉ ଭିଡ଼ିଓ ମାଧ୍ୟମରେ ଏତିକି କହିବି, ଆମର ଏୟାରପୋର୍ଟର ଷ୍ଟାଫ୍ମାନଙ୍କୁ ଟିକେ ସମ୍ମାନ ଦେଇ ଶିଖନ୍ତୁ। ଆଉ ସମସ୍ତଙ୍କୁ, ସେ ରାଜନେତା ହୁଅନ୍ତୁ ବା ସେ କୌଣସି କ୍ଷେତ୍ରରେ ବି ନାମ କରିଥିବା ବ୍ୟକ୍ତିମାନଙ୍କୁ।
କହିବାର ଗୋଟେ ତରିକା ଅଛି କି ଚାଲନ୍ତୁ, ଇଏ କରନ୍ତୁ, ଧକ୍କା ମାରିକି ପିଲାମାନଙ୍କୁ ଇଏ କରିକି, ଅଥଚ ମୋତେ ନ ମାରିଥିଲେ ବି ମାରିବାରୁ ମୋତେ ବହୁତ ଖରାପ ଲାଗିଲା। ଠିକ୍ ଅଛି ଲଭ୍ ଭାଇ, thank you so much. ଆଉ ଯେହେତୁ ଝିଅ ପାଇଁ ମୁଁ ଫେରିଯାଉଛି, ନହେଲେ ହୁଏତ ମୁଁ ତାଙ୍କୁ ସାଥ ଦେଇଥାନ୍ତି ଶେଷ ଯାକେ। ଚାଲନ୍ତୁ ଏବେ ଫେରିଯିବା। ଜନ, ଯିବା ଘରକୁ ଯିବା। କ'ଣ ଏଇଠି ବସିବ ଏଇଥିରେ? ନା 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 ନା, ଏଇଟା ତାଙ୍କ ଲଗେଜ କ୍ୟାରିଟା। ହଁ, ଚାଲ ଚାଲ ଚାଲ।